ଶହେ ବର୍ଷର କାହାଣୀ କହିବ ମୋର ସାଗର ଜୀବନ ସ୍ମୃତି ପୁସ୍ତକ। ଓଡ଼ିଶାର ଏକମାତ୍ର ଓ ପ୍ରଥମ ଭାଇସ୍ ଆଡମିରାଲ ଶ୍ରୀ ହରିଲାଲ ଶର୍ମାଙ୍କ 100ତମ ଜନ୍ମବାର୍ଷିକୀ ଅବସରରେ ତାଙ୍କ ଲିଖିତ ମୋ ସାଗର ଜୀବନ ସ୍ମୃତି ପୁସ୍ତକ ଆଜି ଉନ୍ମୋଚିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମେୟର ସୁଲୋଚନା ଦାସ ଉପସ୍ଥିତ ରହି ପୁସ୍ତକ ଉନ୍ମୋଚନ କରିଥିଲେ। ବହିଟି ତିନିଟି ଭାଗରେ ଲେଖା ହୋଇଛି। ପିଲାଦିନ, ନେଭିରେ କାର୍ଯ୍ୟକାଳ ଏବଂ ଅବସର ସମୟର କାହାଣୀ ଏଥିରେ ରହିଛି। ଏହି ଅବସରରେ ଅନେକ ଅବସରପ୍ରାପ୍ତ ଆର୍ମି ଅଫିସର, ନାଭି ଅଫିସରମାନେ ଉପସ୍ଥିତ ରହିଥିଲେ। ଏହି ପୁସ୍ତକଗୁଡ଼ିକୁ ମାଗଣାରେ ସ୍କୁଲ ଓ କଲେଜ ଲାଇବ୍ରେରୀକୁ ପ୍ରଦାନ କରାଯାଉଛି। ଭାଇସ୍ ଆଡମିରାଲ ଶ୍ରୀ ହରିଲାଲ ଶର୍ମାଙ୍କ ନାଁରେ ରାସ୍ତାର ନାମକରଣ ଏବଂ ପ୍ରତିମୂର୍ତ୍ତି କରିବାକୁ ବିଏମ୍ସି ନିକଟରେ ଦାବି ହୋଇଛି।
ଆଜି ଯେଉଁ ବହି ରିଲିଜ୍ ହେଲା, ପ୍ରାୟ 15ଟା ସ୍କୁଲର ପିଲା ଓ ପ୍ରିନ୍ସିପାଲ୍ ଆସିଥିଲେ, ସମସ୍ତଙ୍କୁ ସେ ବହି ଫ୍ରିରେ ଦିଆଗଲା। ଗୋଟେ ବହୁତ ସୁନ୍ଦର ବହି, ଯେଉଁ ବହିରେ ତାଙ୍କର ନିଜ ଅନୁଭୂତି 75 ବର୍ଷ ଭାରତର ଯେଉଁ ଇଣ୍ଡିପେଣ୍ଡେନ୍ସ ଷ୍ଟ୍ରଗଲ୍ର, ସେ ବହିଟା ତାଙ୍କର ଅର୍ଲି ଇୟର୍ସ ନେଭିରେ 14 ବର୍ଷ ଏଜ୍ରେ ସେ ନେଭିରେ ଜଏନ୍ କରିଥିଲେ, 4ଟା ଯୁଦ୍ଧ ଲଢ଼ିଥିଲେ including the Second World War, ଆଉ 71 ୱାର୍ରେ ତାଙ୍କର ଯେଉଁ ଯୋଗଦାନ ଥିଲା, ସେ ବହିରେ ବହୁତ ସିମ୍ପଲ୍ ଲ୍ୟୁସିଡ୍ ୱେରେ ଲେଖା ହେଇଛି।
ଆଉ ସେଇ ସମୟରେ ଆମ ବାପା ଚାହୁଁଥିଲେ କି ଏଇଟା ଓଡ଼ିଆରେ ରିଲିଜ୍ କରିବା ପାଇଁ। କଥା ହେଇକି ଖାଲି ଟାଇମ୍ ପାସ୍ ହେଇଗଲା, ସେ ଜାନୁଆରୀ ମାସରେ ଚାଲିଗଲେ। ଏ ସମୟରେ ଆମେ ଡିସାଇଡ଼୍ କଲୁ କି ଏଇଟା।